ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆଉ ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଦଉନ୍। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଆଜିର ନାସ୍ତାରେ ହେଇଛି ଚକେଲ। ଚକେଲର ସାଙ୍ଗେ କାଣା ହେଇଛେ କହୁନ୍ ତ? ଗୁଡ଼। ଆଉ ଆଜି ଚଟନି ନା ବନେଇ, ଆଉ ଗୁଡ଼ ସାଙ୍ଗେ ଚକେଲ ଖାଇବି। ଆଉ ଇଆଡ଼େ କିନି ଇ ଗୁଡ଼ କିନି ନାଇଁ ମିଲେ, ଏଇଟା ଆମର୍ ମା ପଠେଇ ଦେଇଥିଲା ଘରୁ। ଆମର୍ ହେ ସାଇଡ଼୍ରେ ଗୁଡ଼ ମିଲ୍ସି, ଇ ସାଇଡ଼୍ରେ କିନି ଇ ଗୁଡ଼ ମୁଇଁ ତ କେବେ ନାଇଁ ଦେଖବାର୍ ତାଲି। ଆଉ ଗ୍ଲୋରିର ବାପାକେ ଥରେ କିନି ଅନେଇ କରିଥିଲି ଆନବ ବୋଲିକିରି ଯେ କିନି ଇ ଗୁଡ଼ ନା ଆନି, ଯେନ୍ଟାକି ପୁରା ବାଇଲ୍ ଗୁଡ଼, ସେ ଗୁଡ଼କେ ଆନିଥିଲେ। ତ ଆଜିର ନାସ୍ତା ଏଇଟା ହେବା ଚକେଲ ଆଉ ଗୁଡ଼। ତ ଗ୍ଲୋରି କିନି ଚକେଲ ଆଉ ଗୁଡ଼ ଖାଇକିରି ଗଲା, ଆଉ ସେ ନେଇକିରି ବି ଗଲା ଚକେଲ ଗୁଡ଼। ଆଉ ଗୁଡ଼ ହେଇଥିଲେ ତାକେ କଥା ନାଇଁ ପଡ଼େ। ଖାଇବାର୍ ଜିନିଷ୍କେ କିଛି ପସନ୍ଦ ନାଇଁ କରେ, ମିଠା ଜିନିଷ୍କେ ବହୁତ ପସନ୍ଦ କର୍ସି। ଆପଣମାନେ ଜାନିଥିବେ କି ମୁଇଁ କହିଛେଁ କେତେଟା ଭିଡ଼ିଓରେ ବି ଯେ ମିଠା ଜିନିଷ୍କେ ପସନ୍ଦ କର୍ସି, ବାକି ଖାନା ପିନା ଇଆଡ଼ୁ ସିଆଡ଼ୁ ଟିକେ ତାର୍ ପସନ୍ଦ ନାଇଁ। ଭାତ ତ ବିଲକୁଲ ତାର୍ ପସନ୍ଦ ନାଇଁ, ଜୋର ଜବରଦସ୍ତି କରିକିରି ମୁଇଁ ଖୁଆସି। କେବେ ବି କିନି ହାତେ ନାଇଁ ଖେସି, ହାତେ ଦେବ ବୋଲେ ସେ ଭାତ୍କେ ସାନବା ସାନବା ଆଉ ଥୁଇଦେବା। ଆଉ ଏଇଟା କିନି ମୋର୍ ପୁରୁଣା ମୋବାଇଲ୍, ଯେନ୍ ମୋବାଇଲ୍ରୁ କିନି ମୁଇଁ ପହେଲା ମୋର୍ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିଥିଲି। ତାପରେ ଏଇ ମୋବାଇଲ୍କେ ଗ୍ଲୋରି କେଚି ଦେଇଥିଲା, ଆଉ ବୋଇଲେ ତା ଡିସପ୍ଲେ ପଲେଇଥିଲା। ଆଉ କାଣା କହେମି ଆପଣମାନଙ୍କୁ, କେଚିଥିଲା କାଏଁଥିର୍ ଲାଗି ଗୁଟେ ମାନେ ୟୁଟ୍ୟୁବ୍ରେ ଦେଖିଥିଲା ଚାଇନିଜ୍ ମାନଙ୍କର ଭିଡ଼ିଓ, ଯେ ସେ ଭିଡ଼ିଓରେ କିନି ମୋବାଇଲ୍ ଭାଙ୍ଗି ଯାଉଥିଲା, ଭାଙ୍ଗି ଦେଉଥିଲେ ଆଉ ସେ ମୋବାଇଲ୍ରେ ପେଷ୍ଟ ଲଗେଇ ଦେଉଥିଲେ ଆଉ ସେଟାକେ ଠିକ୍ ହେଇଯାଉଛେ ବୋଲିକିରି ଦେଖଉଥିଲେ। ତ ସେଇଟା ଦେଖିକିରି କିନି ସେ ମୁଇଁ ବି ଏନ୍ତା କର୍ମି ବୋଲିକିରି କିନି ମୋବାଇଲ୍କେ କିଛି ନେଇଥିଲା। ତ ତା ଡିସପ୍ଲେ ଯାଇଥିଲା, ଯେନ୍ଟାକି ଠିକ୍ କରାହେଲାନ, ଠିକ୍ କରିଦେଇଛନ୍। ଆଉ ପଛେ ମୋର୍ ଇ ଆଇଫୋନ୍ ଅନା ହେଲା। ଇ ମୋବାଇଲ୍ର ଡିସପ୍ଲେ ଗଲା ପରେ ଭାଇ ମତେ ଦେଲା ଆଇଫୋନ୍। ବୋଲେ ତାର୍ ଆଗରୁ ମୁଇଁ କିନି ଇ ମୋବାଇଲ୍ରେ ଏକା କିନି ଭିଡ଼ିଓ ଅପଲୋଡ଼ କରୁଥିଲି। ଆଉ ଦେଖୁନ୍, କଲିନ୍ ସ୍ପ୍ରେ କରିକିରି କିନି ଟିସୁ ପେପର୍ରେ ପୋଛିଦେଲେ କିନି କେନ୍ତା ଦେଖୁନ୍, ପୁରା ମୋବାଇଲ୍ ପୁରା କ୍ଲିନ୍ ହେଇଯାଉଛେ, ମାନେ ବହୁତ ସଫା ହେଇଯାଏସି। ଦେଖୁନ୍, ପଛଆଡ଼େ ଏଇଟା ବେକ୍ କଭର୍ ଲଗେଇଥିଲି ମୁଇଁ। ଏବେ ମୁଇଁ ଏଇଟା ଆଇରନ୍ କରବାର୍ ଲାଗି ବସଲିନ, ଆଉ ଟିକେ ଆଇରନ୍ କରମି। କପଡ଼ା ଅଛି, ମାନେ ଗ୍ଲୋରିର ବାପାର ଡ୍ରେସ୍ ମାନେ ଅଛି, ଆର୍ ମୁଇଁ ମୋର୍ ଅସ୍ତର କପଡ଼ା ଗୁଟେ ଅଛି, ଯେନ୍ଟାକି ମୁଇଁ ପାଣିରେ ବତୁରେଇକିରି ଶୁଖେଇଥିଲି, ତ ସେଟା ବି ଆଇରନ୍ କରମି। ଆଉ ଆଇରନ୍ କରବାର୍ କାମ୍ ସରିଲେ ତାପରେ ରନ୍ଧା ବଢ଼ା ମୁଇଁ ଷ୍ଟାର୍ଟ କରମି। ତ ଏବେ ମୁଇଁ ଆଇରନ୍ କରବାଟା ଷ୍ଟାର୍ଟ କଲିନ। ଆଉ କିନି ଆପଣମାନେ ଯେନ୍ଟା ମୋର୍ ରେଗୁଲାର ଭିଡ଼ିଓ ଯେନ୍ମାନେ ଦେଖୁଛନ୍, ଯେତେବେଲେ ପୋଷ୍ଟ କରୁଛେଁ, 2 ଦିନେ 3 ଦିନେ ଯେନ୍ ଥରେ ପୋଷ୍ଟ କରୁଛେଁ, ଦେଖୁଛନ୍ ତ ଜାନିଥିବେ ଯେ ମୁଇଁ ମୋର୍ ସବୁ କାମ୍ କିନି କରବାର୍ ଲାଗି ନିଜେ ପସନ୍ଦ କର୍ସି। ଆଉ ମତେ ମାନେ ମୁଇଁ ଚେଷ୍ଟା କର୍ସି, ଯେନ୍ କାମ୍ ବି ମୁଇଁ ନାଇଁ ଜାନିଥିମି ବି କିନି କରବାର୍ ଲାଗି ଚେଷ୍ଟା କର୍ସି ଯେ ନାଇଁ, ମୁଇଁ ଇ କାମ୍ କରିପାର୍ମି ବୋଲିକି ମୋର୍ ନିଜର୍ ଉପରେ ମୁଇଁ ପହେଲା କନଫିଡେନ୍ସ ଆନ୍ସି ଆଉ ସେ କାମ୍ କର୍ସି। ଆଉ ଯଦି କର୍ମି ବୋଲିକିରି କେନ୍ କାମ୍ ଗୁଟେ ବାହାରଲି ବୋଇଲେ ମୁଇଁ କରି ବି ଦେସି। ଏନ୍ତା ନୁହେଁ ସେ ଯେ କେନ୍ କାମ୍ ମୁଇଁ କରି ନାଇଁ ପାରେ ବୋଲିକିରି ମୁଇଁ ନାଇଁ ଭାବେ ମନରେ। ଯଦି ନାଇଁ ଜାନିଥିମି ବୋଇଲେ ବି ଚେଷ୍ଟା କର୍ସି ମୁଇଁ। ଆଉ କିନି ନିଜକେ କିନି ଯେତ୍କି ବିଜି ରଖ୍ବେ କିନି ହେତ୍କି ଭଲ୍ ଲାଗ୍ସି। ଆଉ ଏନ୍ତା ଫ୍ରିରେ ବୁଲୁଥିବେ, କିଛି ନାଇଁ କରୁଥିବେ କାମ୍ ଧାମ୍ କି ଏନ୍ତା ଏକ୍ଲା ବସିଥିବେ ବୋଲେ କିନି ନେହେଲା ଜିନିଷ୍ ମାନେ ପଜିଟିଭ୍ କେତେବେଲେ ବି ନି ଢୁକି। ଏକ୍ଲା ଯେତେବେଲେ ବସିଥିବେ ଦେଖିବେ, ସବୁବେଲେ ନେଗେଟିଭ୍ ଜିନିଷ୍ ହିଁ ମାଇଣ୍ଡକେ ଢୁକ୍ସି। ତ ହେଥିର୍ ଲାଗି ମୁଇଁ ସବୁବେଲେ ବିଜି ରହେବାର୍ ଲାଗି ଚେଷ୍ଟା କର୍ସି। ଆଉ କିନି ଯେତେ ବି ମାନେ ପାରୁଛନ୍ କିନି, ମୋର୍ ମତରେ କହୁନ୍ ତ, ଯେତେ ବି ପାରୁଛନ୍ କିନି ନିଜର ହଜବେଣ୍ଡର ସବୁ ପ୍ରକାର ସେବା କରବାର୍ କଥା। ଆଉ ହଜବେଣ୍ଡଙ୍କର ସେବା ବିନା କିନି ଆଉ କେନ୍ ସେବା ବି ବଡ଼୍ ନୁହେଁସି। ଆଉ ଯଦି କିନି ମା ବାପାର୍ ପରେ ଯଦି ପ୍ରକୃତ ଭଗବାନ୍ ଗୁଟେ ଯଦି ପାଉଛନ୍, ଭଲ୍ ଜୀବନ ସାଥୀ ଗୁଟେ, ତ ସେ ହିଁ ପ୍ରକୃତ ଭଗବାନ୍ ଆଏ ମା ବାପାର୍ ପରେ। ଆଉ ମା ବାପା ତ ଆମର୍ ଲାଗି ଭଗବାନ୍ ହନ୍। ତାର୍ ପରେ ନେକ୍ସଟ ଯଦି ଆଉ କାହାକେ ଆମେ ଭଗବାନ୍ ରୂପରେ ପାଉଛୁଁ, ତ ସେ ହଉଛନ୍ ଆମର୍ ହଜବେଣ୍ଡ। ଆଉ ମା ବାପା ଯେନ୍ତା ଭଲ୍ ଜୀବନ ସାଥୀଟେ ଗୁଟେ ମିଲଲେ ନା, ମା ବାପା ଯେନ୍ତା ଆମର୍ ସବୁ ଭୁଲ୍କେ ମାଫ୍ କରିକିରି ଆମକୁ ନିଜର୍ କରିନେସନ୍, ତ ହଜବେଣ୍ଡ ବି ସବୁ ଭୁଲ୍କେ ସେ ମାଫ୍ କରିକିରି କିନି ନିଜର୍ କରିପାରସନ୍ ହଜବେଣ୍ଡ ଗୁଟେ ବି। ତ ମୋର୍ ହିସାବରେ ତ 2 ନମ୍ବର୍ ଭଗବାନ୍ ହଜବେଣ୍ଡ ହିଁ ଆଏ। ତ ସବୁବେଲେ କିନି ନିଜର୍ ହଜବେଣ୍ଡର ସେବାରେ ରହେବାର୍ କଥା। ଆଉ ସେଟା ପୁରାଣରେ ବି ଲେଖା ହେଇଛେ ଯେ ପତି ସେବା ବିନା ଅଲଗା ତୀର୍ଥ, ବ୍ରତ, ଉପାସ ସବୁ ବୃଥା ଏ ବୋଲିକିରି। ତ ଗୋଟେ ଜିନିଷଟେ ମୁଇଁ ଜାନିଥିଲି ବୋଲିକିରି ଆଉ ମୋର୍ ମନ୍ ଭିତରେ ଯେନ୍ଟା ଥିଲା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରିମି ବୋଲି ଭାବଲି, ଆଉ ଇ କଥାଟା ମୁଇଁ ଆପଣମାନଙ୍କୁ କହିଲି। ଆଉ କିଛି ଭୁଲ ବି ମୁଇଁ ନାଇଁ କହି, ଯେନ୍ଟା କହିଛେଁ ଠିକ୍ କହିଛେଁ। ଫିର୍ ବି ଯଦି କାହାକେ ଖରାପ ଲାଗିଛେ ବୋଇଲେ କ୍ଷମା କରବେ। ବାକି ମୋର୍ ହିସାବରେ ତ ଏଇଟା ଏ ଯେ ମା ବାପାର ପରେ 2 ନମ୍ବରରେ ଯଦି କିଏ ଅଛନ୍ ଭଗବାନ ରୂପରେ, ତ ବୋଲେ ସେ ହିଁ ଭଗବାନ, ଯାହାର ହାତ ଧରିକିରି ଆମେ ଆସିଥିମା, ଯିଏ ଆମର୍ ଜୀବନ ସାଥୀ। ମୁଇଁ ହେଟା ଭାବସିଁ ବୋଲିକିରି ଆପଣମାନଙ୍କର୍ ସାଙ୍ଗେ ସେୟାର କଲି। ମୋର୍ ଆଇରନ୍ କରା ବି ଇଟା ସରିଗଲାନ। କପଡ଼ା ଲତା ମାନେ ଯେତେ ଥିଲା ଡ୍ରେସ୍ ଆଇରନ୍ କରିଦେଲିନ ଘଣ୍ଟେ ବସିକିରି। ଆଉ ତାପରେ ଏବେ ରନ୍ଧା ଷ୍ଟାର୍ଟ କରମି ଆଉ ଆଇରନ୍ କରିସାରିଲେ। ତ ଦେଖୁନ୍, ଏଇଟା ସବୁ କପଡ଼ା ମୁଇଁ ଆଇରନ୍ କରିଦେଲି, ଯେତେଟା ଡ୍ରେସ୍ ଥିଲା। ସାତଟା ଡ୍ରେସ୍ ଥିଲା ଆଉ ଗୋଟେ ଅସ୍ତର କପଡ଼ା ଥିଲା, ଯେନ୍ଟାକି ଆଇରନ୍ କରିଦେଲିନ। ତାପରେ ସାଙ୍ଗେ ସାଙ୍ଗେ ରନ୍ଧା ଷ୍ଟାର୍ଟ କଲି ଆଉ ରନ୍ଧା ସରିଗଲାନ। ଆଉ ଏଇଟା କିନି ଘି ଯେନ୍ଟା ବନାମି ବୋଲିକିରି ଇଟା ବାହାରକେ କାଢ଼ି ଦେଇଥିଲି ସର୍। ଆର୍ ଆଜିର୍ ମହି କିନି ପୁରା ବହୁତ ବଢ଼ିଆ ହେଇଛେ, ବାସ୍ନା ବି ବଢ଼ିଆ ଲାଗୁଛେ। ଆଉ ଏଇଟା ଇହାଚିନି ମୁଇଁ ଏଇଟା ଘି ବନାମି। ତ ଆଜିର୍ ରନ୍ଧାରେ ଭାତ ଆଉ ତାର୍ ସାଙ୍ଗେ ଡାଏଲ୍, ମୁଗ୍ ଡାଏଲ୍ ଏ, ଦେଶୀ ମୁଗ୍ ଡାଏଲ୍, ଆଉ ତାର୍ ସାଙ୍ଗେ କଲମ୍ ଶାଗ୍। କଲମ୍ ଶାଗ୍ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି କିନି କହୁନ୍, ବହୁତ ଦିନ ପରେ ମିଲିଛି। ଆଉ ବାଇଗଣ ଭର୍ତ୍ତା ଏନ୍ତାକିରି ରାନ୍ଧି ଦେଇଛେଁ। ଆଉ ଇଟା କିନି ଦେଖୁନ୍, ଅମୃତଭଣ୍ଡା ଆମର୍ ଇ ପାଖେ କିନି ସେ ନାନୀ ଘର ଅଛନ୍ ଗୁଟେ, ତ ସେ ନାନୀ ଇଟା ପାଚିଥିଲା ଯେ କିନି ତିନିଟା ଅମୃତଭଣ୍ଡା ଦେଇଥିଲେ। ମାନେ ବେଶୀ ବି ନି ପାଚି, ଟିକେ ଟିକେ କଞ୍ଚା, ଟିକେ ଟିକେ ପାଚଲା ଥିଲା। ହେନ୍ତା ହେଇଥିଲେ ହି ଅମୃତଭଣ୍ଡା ଭଲ୍ ଲାଗ୍ସି। ଆଉ ମୂଲା ଶାଗ୍ ଖାଲି ରାନ୍ଧବାର୍ ବାକି ରହିଯାଇଛେ। ଆଉ ଇଆଡ଼େ ଘି ଇଟା ବସେଇଦେଲିନ ମୁଇଁ। ଆଉ ଘି ଯେନ୍ ବନାବାର୍ ଲାଗି ସବୁ ପିସେଇଥିଲି ଯେନ୍, ସେ ବାସନ ଟିକେ ପଡ଼ିଛେ, ଏଟାକେ ବି ଏବେ ମାଜିଦେମି। ଆଉ ମୋର୍ ଗ୍ଲୋରି କିନି ସ୍କୁଲରୁ ଆସିଲା ଆଉ ଏଇଟା ବସିଛି ଆଉ କିନି ନିଜେ ବ୍ଲଗିଂ କରୁଛେ। ମୁଇଁ ଏଇଟା ଏନ୍ତା କଲି, ସେନ୍ତା କଲି କହୁଛେ ନିଜେ ନିଜେ, ଶୁଣୁନ୍।
ଦେଖ, ମୁଁ ଏଇଟା ଭାଙ୍ଗିଦେବି ଫେର।
ଏବେ ମୁଇଁ ଟିକେ ରିଆଜ କରମି, ମାନେ ହାରମୋନିୟମ୍ ଟିକେ ଘରେ ପ୍ରାକ୍ଟିସ୍ କରମି। ଆଉ ଯେଡ଼େ ବଡ଼ ସିଙ୍ଗର୍ ହେଲେ ବି କିନି ରିଆଜଟା ତାର୍ ଲାଗି ଜରୁରୀ ଏ। ଯେନ୍ ସିଙ୍ଗର୍ ବି, ସବୁ ସିଙ୍ଗର୍ ଯେନ୍ ସିଙ୍ଗର୍ ମାନେ ବହୁତ ଆଗକେ ବଢ଼ିଗଲେନ, ସେ ସିଙ୍ଗର୍ ମାନେ ବି କିନି ରିଆଜ କରୁଛନ୍। ଆଉ ମୋର୍ ତ ସିଙ୍ଗିଂ ଲାଇଫ୍ ଇହାଚେନ୍ ଷ୍ଟାର୍ଟ ହେଇଛେ, କେତେ ଦୂର ଯିମି ଯେ ମୁଇଁ ବି ନାଇଁ ଜାନି। ବାକି ରିଆଜଟା ଜରୁରୀ ଏ। ତ ଏବେ ମୁଇଁ ରିଆଜ ଟିକେ କରମି। ଆଉ ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟିପ୍ସ ସାଙ୍ଗେ, ନହେଲେ କିଛି ରେସିପି ସାଙ୍ଗେ।